ଓଡ଼ିଶା ୱିମେନ୍ ଲିଗ୍ ଆରମ୍ଭ ହେଲା ଆଜିଠାରୁ। କଟକ, ଭୁବନେଶ୍ୱର ଦୁଇ ଜାଗାରେ ଓଡ଼ିଶା ଫାଓ ତରଫରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ କରାଯାଉଛି ଏବଂ 12ଟା ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଛଅଟା ଟିମ୍ କଟକରେ, ଛଅଟା ଟିମ୍ ଭୁବନେଶ୍ୱରରେ।
କହିବେ, କେତେ ହେଲ୍ପଫୁଲ୍ ହେବ ଯେଉଁମାନେ ଆମର ମହିଳାମାନେ ଅଛନ୍ତି, ଯେଉଁମାନେ ଫୁଟବଲ?
ସେଇ ତ ଏ ବର୍ଷ ଟିମ୍ ଅଧିକା ହେଇଛି, ତେଣୁ ଏଇ ଯେଉଁ ଓମେନ୍ ଫୁଟବଲର ଉନ୍ନତି ପାଇଁ ଏ ନିଶ୍ଚୟ ସାହାଯ୍ୟ କରିବ।
କେବେ ପର୍ଯ୍ୟନ୍ତ ଚାଲିବ?
12ଟା ଛଅଟା ଲିଗ୍ ବିଶେଷ ରହୁଛି। 12ଟା ଟିମ୍ ଭିତରେ ଛଅଟା ଟିମ୍ ଏଠି, ଛଅଟା ଟିମ୍ ଭୁବନେଶ୍ୱରରେ। ତାପରେ
କେତେ ତାରିଖ ପର୍ଯ୍ୟନ୍ତ ଚାଲିବ? ଜୁନ୍ 12।
12 ତାରିଖ ପର୍ଯ୍ୟନ୍ତ।
ଭୁବନେଶ୍ୱରରେ କେଉଁଠି ଅନୁଷ୍ଠିତ ହେଉଛି ଏବଂ କଟକରେ କେଉଁଠି ହେଉଛି?
କଟକରେ ତ ପୁଲିସ ଗ୍ରାଉଣ୍ଡ ରହୁଛି, ଭୁବନେଶ୍ୱରରେ Unit 1 Capital, Unit 1 High School ପଡ଼ିଆରେ ରହୁଛି।
ଆମେ ତ ମାନେ ଏକାଡେମୀ ରହୁନା, ନିତା ଫୁଟବଲ୍ ଏକାଡେମୀ ଅଛି ଗୋଟେ, ସେଇଠି ରହୁ ଆମେ। ତ ସେଇଠି ପ୍ରାକ୍ଟିସ୍ କରୁ। ଯେମିତି ମ୍ୟାଚ୍, କିଛି ବି ମ୍ୟାଚ୍ ହେଲା ତ ଆମେ ଟିମ୍ ହିସାବରେ ଖେଳୁନା, ତ ସେଇଟା ଆମେ ରହିକି ପ୍ରାକ୍ଟିସ୍ କରୁ ଆଉ ମ୍ୟାଚ୍ ଆସିନେ।
ତ ଏ ଲିଗ୍ କେତେ ତମକୁ ହେଲ୍ପଫୁଲ୍ ହେବ ଏବଂ
ହଁ,
ବୁଷ୍ଟ କରିବ ଆଗକୁ ଏ ଲିଗ୍ଟା?
କ'ଣ?
ବହୁତ ମାନେ କ'ଣ କହିବି, ମାନେ ଫ୍ୟୁଚର୍ ପାଇଁ ଭଲ ହେବ ଯଦି ଆମେ ଏମିତି ଲିଗ୍ ଖେଳି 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 ମ୍ୟାଚେସ୍ ଯଦି ମିଳିବ ଆମକୁ, ଟପ୍ ମ୍ୟାଚେସ୍, ତ ଆମର ବି ଗେମ୍ ଇମ୍ପ୍ରୁଭ୍ ହେବ ଆଉ ଆମେ ଆଗକୁ ବି ବଢ଼ିପାରିବୁ।
ଓଡ଼ିଶାରେ କେତେ ସ୍କୋପ୍ ଅଛି ଓମେନ୍ସ ଫୁଟବଲ୍ ପାଇଁ?
70-75% है, मतलब जा सकता है आगे।